ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ଯଦି ଏମିତି ଭିଡ଼ିଓ ଏଡ଼ିଟିଂ ଶିଖିବାକୁ ଚାହୁଁଛନ୍ତି, ପ୍ରଥମେ ଦେଖନ୍ତୁ ମୋର ରିଏଲ୍ ଭିଡ଼ିଓକୁ ଦେଖନ୍ତୁ, ଯେମିତି ମୁଁ ଆଗ ସୁଟିଂ କରିଥାଏ। ଦେଖନ୍ତୁ, ମୁଁ ଏମିତି ସେ ୱାଟର ବୋଟଲଟାକୁ ପାଣି ରୋକିଦେଇ ତାପରେ ମୁଁ ଜମ୍ପ କରିକି ଯେନ୍ଟାକି ମୁଁ ଛାତରୁ ତଳକୁ ଗଳି ଯାଉଛି, ଏମିତି ଅପସନ୍ କରିବେ। ତାପରେ ଆପଣମାନେ ଆପଣଙ୍କର ଥିବା କାଇନ୍ ମାଷ୍ଟରକୁ ଓପନ୍ କରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, କାଇନ୍ ମାଷ୍ଟରକୁ ଆପଣମାନେ ଓପନ୍ କଲା ପରେ ତାପରେ ଆପଣ ଯେଉଁ ପ୍ଲସ୍ ଆଇକନ୍, ସେ ପ୍ଲସ୍ ଆଇକନ୍କୁ ସିଲେକ୍ଟ କରିବେ। ଏମିତି ପ୍ଲସ୍ ଆଇକନ୍କୁ ସିଲେକ୍ଟ କଲା ତାପରେ ଏମ୍ପି ପ୍ରୋଜେକ୍ଟ ଯେଉଁ ଲେଖା ହେଇଛି, ଏଠି ସିଲେକ୍ଟ କରିବେ। ଏଠି ସିଲେକ୍ଟ କଲା ଯେନ୍ଟାକି କାଇନ୍ ମାଷ୍ଟରର ହୋମ୍ ପେଜ୍ ଏମିତି ଆସିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଉପରେ ଯେନ୍ଟା ଲେଖା ହେଇଛି ମିଡ଼ିଆ ବ୍ରାଉଜର, ଏଇ ମିଡ଼ିଆ ବ୍ରାଉଜରକୁ ସିଲେକ୍ଟ କରିକିନା ଆପଣ ଭିଡ଼ିଓ ସୁଟିଂ କରିଥିବା ଯେଉଁ ମୋବାଇଲରେ ରେକର୍ଡ଼ିଂ କରିଥିବେ, ସେ ରେକର୍ଡ଼ିଂ ଭିଡ଼ିଓ ଏଠି ଆପଣ ଖୋଜି ଏଇ କାଇନ୍ ମାଷ୍ଟର ହୋମ୍ ପେଜ୍ରେ ଏଡ଼୍ କରିବେ। ଦେଖନ୍ତୁ, ମୁଁ ଯେନ୍ଟାକି ଖୋଜି ଆସିକି ଏଠି ଏଡ଼୍ କରିଦେଲି। ଏଠି ଏଡ଼୍ କଲା ପରେ ବ୍ରେକ୍ କରିଦେବେ। ବ୍ରେକ୍ କଲା ପରେ ତାପରେ ଆପଣମାନେ ମୂଳରୁ ଷ୍ଟାର୍ଟ କରିବେ, ଯେନ୍ଟାକି କେମିତି କରାହୁଏ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଆମ ଏମିତି ଭିଡ଼ିଓ ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ନୂଆ ନୂଆ ଏଡ଼ିଟିଂ ବିଷୟ ଜାଣିପାରିବେ। ତାପରେ ଯେତେବେଳେ ବି ଆପଣମାନେ ଦେଖନ୍ତୁ, ଦେଖିପାରୁଥିବେ, ଏମିତି ଉପରକୁ ଅଛି। ଉପରକୁ ଅଛା ଗଲା ପରେ ତାପରେ ଆପଣଙ୍କୁ ଗୋଟେ ସେଟିଂ କରିବାକୁ ପଡ଼ିବ ଯେନ୍ଟା। ତାପରେ ଭିଡ଼ିଓକୁ ସିଲେକ୍ଟ କରିବେ। ଭିଡ଼ିଓକୁ ସିଲେକ୍ଟ କଲା ପରେ ଯେନ୍ ଏଇ ଯେନ୍ ଅପସନ୍ ଅଛି, ଏଇ ଅପସନ୍କୁ ଯିବେ, ଯେନ୍ଟାକି ଆପଣମାନଙ୍କୁ ଦେଖାଇ ଦେଉଛି। ଏଇ ଅପସନ୍କୁ ଯିବେ, ଯେନ୍ଟାକି ଏଇ ଅପସନ୍କୁ ସିଲେକ୍ଟ କରିବେ। ଯେଉଁ 3 ନମ୍ବର ଅପସନ୍ ଅଛି, ତାକୁ କ୍ୟାପଚର୍ ଫ୍ରମ୍ ଏଣ୍ଡ ସ୍କ୍ରିନ୍ ଅଛି, ଏଇଟାକୁ ସିଲେକ୍ଟ କରିବେ। ଏଣ୍ଡ ସ୍କ୍ରିନ୍ ଏଇଟାକୁ ସିଲେକ୍ଟ କରିଦେଲା ପରେ ଦେଖନ୍ତୁ, ଯେନ୍ଟାକି ସାଇଡ଼୍ ପଳାଇଲା ଗୋଟେ ସ୍କ୍ରିନ୍ ରେକର୍ଡ଼। ତାପରେ ୟାକୁ ବ୍ରେକ୍ କରିଦେବେ। ବ୍ରେକ୍ କରିଦେଲା ପରେ ଏମିତି ସାଇଡ଼୍ କରିବେ। ସାଇଡ଼୍ କଲା ପରେ ଯେତେବେଳେ ଆପଣ ୱାଟର ଯେଉଁ ଆପଣ ଉପରକୁ ଜମ୍ପ କରୁଛନ୍ତି, ଦେଖନ୍ତୁ, ଯେଉଁ ଆପଣମାନେ ଉପରକୁ ଜମ୍ପ କରୁଛନ୍ତି, ଦେଖିଦେବି ଆଉ। ଏଠି ଆପଣ ଭିଡ଼ିଓକୁ ସିଲେକ୍ଟ କରିକିନା କଇଁଚି ଚିହ୍ନକୁ ଯିବେ। କଇଁଚି ଚିହ୍ନକୁ ଗଲେ right to right, trim to right of playhead କରିଦେବେ। ପ୍ଲେ ହେଡ଼୍ କରିଦେବେ, ଯେନ୍ଟାକି ରାଇଟ୍ ସାଇଡ଼୍ର ଭିଡ଼ିଓଟି କଟିଯିବ। କଟିଗଲା ପରେ ତାପରେ ଆପଣ ଯେଉଁ ଏଇ ଯେନ୍ ଅଛି, ଏଇ ଚିହ୍ନକୁ ଯିବେ, ଯେନ୍ଟାକି ସ୍କ୍ରିନ୍ ରେକର୍ଡ଼ ଗୋଟେ କରାହେବ ଏଠି ଦେଖେଇଦେ। ଦେଖନ୍ତୁ, ଏଇ ଚିହ୍ନକୁ ଯିବେ। ଏଇ ଚିହ୍ନକୁ ଗଲା ପରେ ଏ ଗଲା ପରେ ଆଉ ଗୋଟେ ସ୍କ୍ରିନସଟ୍ ଆମେ ନେଇଯିବା। ଦେଖନ୍ତୁ, ଯେନ୍ଟା ଫାଷ୍ଟ ଅପସନ୍ ଅଛି, ଦେଖନ୍ତୁ, capture and save from end playheadକୁ first select କରିଦେବେ। ଏଇଟା ଗୋଟେ ସ୍କ୍ରିନସଟ୍ ହେଇଯିବ। ସ୍କ୍ରିନସଟ୍ ହେଲା ପରେ ଯେନ୍ଟାକି ଆପଣମାନଙ୍କୁ ଦେଖାଇଦେବି, ୟାକୁ ବ୍ରେକ୍ କରିଦେବେ। ବ୍ରେକ୍ କଲା ପରେ ଆପଣମାନେ ମୂଳରୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯେନ୍ଟାକି ଆମେ ଫଟୋ ଯେଉଁ ସ୍କ୍ରିନସଟ୍ ନିଆ ହେଇଥିଲା, ଏଠି ଏଡ଼ିଟିଂ କରିବା, ଯେନ୍ଟାକି ବ୍ୟାକଗ୍ରାଉଣ୍ଡ କାଟିବା, ଆମ ନିଜ ଫଟୋ ରଖିବା, ବାକି ବ୍ୟାକଗ୍ରାଉଣ୍ଡ ଯାକ ସବୁ କାଟିଦେବା। ସେ ଆପ୍ଲିକେସନ୍ ନାଁ ଆପଣମାନଙ୍କୁ କହିଦେବି, ଯେନ୍ଟାକି ବ୍ୟାକଗ୍ରାଉଣ୍ଡ। ତ ଆପଣମାନେ ଭିଡ଼ିଓ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏ ବ୍ୟାକଗ୍ରାଉଣ୍ଡର ଆପ୍ସ ବିଷୟରେ କହିଦେବି। ତ ଏ ଆପ୍ଲିକେସନ୍ଟା ପ୍ଲେ ଷ୍ଟୋରରେ ମିଳିଯିବ, ଯେନ୍ଟାକି ବ୍ୟାକଗ୍ରାଉଣ୍ଡର। ତାକୁ ଲାଷ୍ଟରେ ଦେଖାଇଦେବି ଏ ଆପ୍ଲିକେସନ୍ଟା। ୟାକୁ ଆମେ ବ୍ୟାକଗ୍ରାଉଣ୍ଡକୁ ପୁରା କାଟିଦେଲା ପରେ ଆମ ନିଜ ଫଟୋଟି ଏଡ଼୍ କରିବା, ଏଠି ରଖିବା। ୟାକୁ କାଟିଦେଲା, ପୁରା ସଫା କରିଦେବା ୟାକୁ। ଦେଖନ୍ତୁ, ମୁଁ କେମିତି କାଟୁଛି। ଫଟୋ ବ୍ୟାକଗ୍ରାଉଣ୍ଡ କଟା ସରିଲା ପରେ ଦେଖନ୍ତୁ, ରାଇଟ୍ ସାଇଡ଼୍ ସେଭ୍ ଅପସନ୍ ଅଛି, ସେଭ୍କୁ ସିଲେକ୍ଟ କରିବେ। ତାପରେ କାଇନ୍ ମାଷ୍ଟରକୁ ଯିବେ। ତ ସେଇଟା କମ୍ପ୍ଲିଟ୍ ହେଲା ପରେ ତାପରେ ଆପଣଙ୍କର କାଇନ୍ ମାଷ୍ଟରକୁ ଓପନ୍ କରିବେ। କାଇନ୍ ମାଷ୍ଟରକୁ ଓପନ୍ କଲା ପରେ ତାପରେ ଆପଣଙ୍କର ଯେଉଁଠି ଆପଣ ଜମ୍ପ କରୁଛନ୍ତି, ଏଇ ଜମ୍ପ ଜାଗାକୁ ଯାଇ ଭିଡ଼ିଓକୁ ସିଲେକ୍ଟ କରିକି ତାପରେ ଲେୟାରକୁ ଯିବେ। ଏଠିକୁ ଯିବା, ଏଠୁ ଆଣିବା।
ତ ଏମିତି ସାଇଜ୍ରେ ଫଟୋକୁ ସେଟିଂ କରିବେ। ତ ସାଇଡ଼୍ କଲା ପରେ ତାପରେ ଆପଣମାନେ ଭିଡ଼ିଓକୁ ସିଲେକ୍ଟ କରି ଅନ୍ ଯେଉଁ ଡବା ଚିହ୍ନ ଲେଖା ହେଇଛି, ଅନ୍ ଚିହ୍ନକୁ ସିଲେକ୍ଟ କରି ତାର ତଳକୁ ଆପଣ ସାଇଡ଼୍ କରି ଘିଚିଦେବେ, ତଳକୁ ଘିଚିଦେବେ। ତଳକୁ ଘିଚିଦେଲା ପରେ ତାପରେ ଆପଣମାନେ ଦେଖନ୍ତୁ, ଭିଡ଼ିଓକୁ ଚାଲୁ କରିକିନା ଆପଣମାନଙ୍କୁ ଦେଖେଇବି କେମିତି ତାର ସେଟିଂ ହେବ ଯେ।
କଣ୍ଟିନ୍ୟୁ ଚଲେଇବା।
ଦେଖନ୍ତୁ, ଭିଡ଼ିଓଟି ଚାଲୁ କରିକି ଦେଖାହେବ ଏମିତିକିନା ଆପଣ ଖସିଯିବ ତଳକୁ। ଯେଉଁ ଖାଲି ସ୍କ୍ରିନସଟ୍ ଯେଉଁ ନିଆ ହେଇଥିଲା, ଖାଲି ଭିଡ଼ିଓ ୟାନି ଖାଲି ଫଟୋ, ସେ ଇମେଜକୁ ଯିବେ। ସେ ଇମେଜର ଫଟୋକୁ ସେଠି ଏଡ଼୍ ଆଣିକି ଆମେ ଯେଉଁ ହାଫ୍ ସ୍କ୍ରିନ୍ କରିବା। ହାଫ୍ ସ୍କ୍ରିନ୍ କଲା ପରେ ଦେଖନ୍ତୁ, ଯେନ୍ଟାକି କଇଁଚିର ରାଇଟ୍ ପଖକୁ ଯେଉଁ ଡବା ଚିହ୍ନ ଅଛି, ସେଇ ସାଇଡ଼୍କୁ ଯାଇକି ୟାକୁ ହାଫ୍ କରିବା। ତ ଦେଖନ୍ତୁ ମୁଁ କେମିତି କରୁଛି, ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଭିଡ଼ିଓକୁ ପୁରା ଫଲୋ କରନ୍ତୁ। ଲାଷ୍ଟ ଦେଖନ୍ତୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଏଇଟାକୁ ହାଫ୍ କରିଦେବେ। ହାଫ୍ କଲା ପରେ ଯେନ୍ଟାକି ଆମେ ଆଉ ତଳକୁ ସ୍ଲାଇଡ଼୍ କରିଦେବା, ଯେଉଁଠାରୁ ଆମେ ଜମ୍ପ କରିକି ତଳକୁ ଡେଉଁଛି ସେଇଠାନେ ଆମେ ହାଫ୍ କରି ରଖିଦେବା। ତାପରେ ଆମେ କଣ୍ଟିନ୍ୟୁ କରିବା, ଚାଲୁ କରିବା ଭିଡ଼ିଓ। ଦେଖନ୍ତୁ, ଏମିତି ସିଷ୍ଟମ୍ ହୁଏ।
ଜଣାପଡ଼ିଲା।
ତ ଆପଣମାନେ ପୁରା ଦେଖୁଥାନ୍ତୁ ଭିଡ଼ିଓକୁ କେମିତି ଏଡ଼ିଟିଂ କରାହେଉଛି କାଇନ୍ ମାଷ୍ଟର ଆପ୍ଲିକେସନରେ।
ଦେଖନ୍ତୁ, ଭଲସେ ଆଡ଼ଜଷ୍ଟ କରନ୍ତୁ। ଠିକ୍ ମ୍ୟାଚ୍ ହେଲା। ତାପରେ ଆମେ ଯେଉଁ
ଦେଖନ୍ତୁ, ଆପଣ ଏମିତି ମିଡ଼ିଲ୍ ରଖିକି ଯେମିତି ଉପରକୁ ଜମ୍ପ କରିବେ। ତାପରେ ଆପଣ ଲେୟାରକୁ ଯିବେ। ଲେୟାରକୁ ଗଲା ପରେ ଆପଣଙ୍କର ଗ୍ରୀନ୍ ସ୍କ୍ରିନ୍ର ଯେଉଁ ଭିଡ଼ିଓ ଗୋଟିଏ ଡାଉନଲୋଡ଼୍ କରି ରଖିଥିବେ, ସେ ଭିଡ଼ିଓକୁ ଏଠି ଏଣ୍ଟର କରିକି ଏଠି ଏଡ଼୍ କରିଦେବେ। ଏଡ଼୍ କଲା ପରେ ଦେଖନ୍ତୁ, ଏଠି କ୍ରୋମା କି ଯେଉଁ ଅପସନ୍ ଅଛି, କ୍ରୋମା କିକୁ ଅନ୍ କରିକି ଏନାବଲ୍ ଚିହ୍ନକୁ ଅନ୍ କରିଦେବେ। ତାପରେ ଆପଣ ଏଠି ଦେଖିପାରିବେ, ଆପଣ ମିଡ଼ିଲ୍ ସାଇଜ୍